ସେଲ୍ ଫାଉଣ୍ଡେସନ୍ ଡେ ଅର୍ଥାତ୍ ସେଲ୍ ସ୍ଥାପନା ଦିବସ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଆଜି ରାଉରକେଲାର ଇସ୍ପାତ ଷ୍ଟାଡିୟମଠାରେ ସେଲ୍ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶ୍ରୀ ଭୌମିକ ଆକାଶ ମାର୍ଗକୁ ରଙ୍ଗୀନ ବେଲୁନ ଛାଡ଼ିଥିଲେ। ଏହି ଅବସରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଓ ଫିଟନେସ୍ର ଶପଥ ପାଠ ମଧ୍ୟ କରାଯାଇଥିଲା। ଡାଇରେକ୍ଟର ଇନଚାର୍ଜ ଏହି ଦିବସ ଉପଲକ୍ଷେ ଆର୍ଏସ୍ପି ଦ୍ୱାରା ଆୟୋଜିତ 5 କିଲୋମିଟର ଦୌଡ଼ ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସେଲ୍ ପରିବାରର 2000 ଉର୍ଦ୍ଧ୍ୱ ସଂଖ୍ୟକ ପୁରୁଷ, ମହିଳା ଓ ପିଲାମାନେ ଭାଗ ନେଇଥିଲେ। ଏହି ଅବସରରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ସାହୁ, ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ବି କେ ହୋତା, ସିଆଇଏସ୍ଏଫ୍ର ଡିଆଇଜି ଡକ୍ଟର ଶିଖର ସହାୟ, କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ତଥା ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ। 5 କିଲୋମିଟର ଦୌଡ଼ ଓ ପଦଯାତ୍ରା ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପୁରୁଷ ବର୍ଗରେ ସେଲ୍ ହକି ଏକାଡେମୀର ଆଶିଷ କୁମାର ଡୁଙ୍ଗଡୁଙ୍ଗ ପୁରସ୍କୃତ ହୋଇଥିବା ବେଳେ ମହିଳା ବର୍ଗରେ ସୋନିଆ କୁଜୁର ପୁରସ୍କୃତ ହୋଇଥିଲେ। ଆର୍ଏମ୍ଏଚ୍ପି ବିଭାଗକୁ ଗଣଦୌଡ଼ ଓ ପଦଯାତ୍ରାରେ ସର୍ବାଧିକ ସଂଖ୍ୟକ ଅଂଶଗ୍ରହଣ ନିମନ୍ତେ ବିଜେତା ରୂପେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ କଲ୍ୟାଣ ବିଭାଗର ଡିଜିଏମ୍ ଶ୍ରୀ ବି କେ ରାଉତ ଓ ବିଭାଗୀୟ ଦଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସିଆର୍ଏମ୍ର ଅନିଲ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
दौड़ते हैं देश की रगों में हम, खुले कदम सधे नपे तुले कदम। सीने की आग से रोशनी है की हमने, उन्नति की दास्तां सब तरफ लिखी हमने। सेल की शपथ है ये, इरादों में स्टील, सेल का वादा ये हो। हौसलों से आसमां में उड़ेंगे हम, जुड़े हैं धरती से हमेशा जुड़ेंगे हम। नींव में देश की देखो हम इस्पात भरे, देश चढ़े देश बढ़े, छाती चौड़ी हम करें। सेल की शपथ है ये, इरादों में स्टील, सेल का वादा ये, चलते रहना मीलों मील।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।